ଏବେ ଅବୁଝା ପିଲାଙ୍କୁ ବୁଝାଇବେ ସରକାର। ପୁଣି ପାଠ ଛାଡ଼ି ଘରେ ରହିଥିବା ପିଲାମାନେ ସ୍କୁଲ ମୁହାଁ ହେବେ। ଏନେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନେ ସିଧାସଳଖ ପିଲାଙ୍କୁ ଭେଟିବା ସହ ଅଭିଭାବକ ସହ ଆଲୋଚନା କରି ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବାକୁ ପ୍ରୟାସ କରିବେ। ଏ କ୍ଷେତ୍ରରେ ରାୟଗଡ଼ା ଜିଲ୍ଲାକୁ କିନ୍ତୁ ଟିକେ କଷ୍ଟ କରିବାକୁ ପଡ଼ିବ, କାରଣ ଜିଲ୍ଲାରେ 1,80,000 ପିଲା ପାଠ ପଢୁଥିବା ବେଳେ ସେଥିମଧ୍ୟରୁ 6200 ପିଲା ସ୍କୁଲ ଯାଉନାହାନ୍ତି। ଘରେ ରହି ବିଭିନ୍ନ କାମଧନ୍ଦା କରି ପରିବାରର ଆର୍ଥିକ ସହାୟତା କରୁଛନ୍ତି।
ଆଚ୍ଛା, ଆଚ୍ଛା, ଛାଡ଼ିଦେଲୁ ତୁଇ?
ସେଭେନ୍ କ୍ଲାସ୍ ପଢ଼ୁଥିଲି। ହଁ ସାର୍।
କାହିଁକି ଛାଡ଼ିଦେଲୁ?
ଆମ ବାପା ମା' ଘରେ ଚାଷ କାମ,
କହ।
ବାପା ମାଆକୁ ସାହାଯ୍ୟ କରୁଛି। ସେଠି ଭଲରେ ପାଠ ପଢ଼ଉନଥିଲେ, ସେଥିପାଇଁ ଘରେ ଆସିକି ଚାଷ କାମ କରିବାକୁ ମିଶିଛି ମାଆମାନଙ୍କୁ।
କେତେ ବର୍ଷ ହେଲା ଛାଡ଼ି ଦେଇଛୁ ଝିଅ?
2 ବର୍ଷ ସାର୍।
ସ୍କୁଲରେ ଭଲରେ ପାଠ ପଢ଼େଇଲେ ନାହିଁ, ଆଉ ଭଲରେ ପାଠ ତ ପଢ଼ଉନାହାନ୍ତି, ସେଥିପାଇଁ ମୁଁ ପାଠ ଛାଡ଼ି ଦେଇକି କାମ କରୁଛି।
କେବଳ ଏହି ଦୁଇ ଛାତ୍ରଛାତ୍ରୀ ନୁହନ୍ତି, ଏମାନଙ୍କ ଭଳି ରାଜ୍ୟରେ ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ବିଭିନ୍ନ ସମସ୍ୟାକୁ ନେଇ ପାଠ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ତେଣୁ ସେମାନଙ୍କୁ ବୁଝାଇ ପୁଣି ଥରେ ଶିକ୍ଷାର ସ୍ରୋତରେ ସାମିଲ କରିବା ପାଇଁ ଶିକ୍ଷକମାନଙ୍କୁ ଦାୟିତ୍ୱ ଦିଆଯାଇଥିବା କହିଛନ୍ତି ରାୟଗଡ଼ା ଜିଲ୍ଲାପାଳ।
ଆମ ଜିଲ୍ଲାରେ ପ୍ରାୟ 1,80,000 ଛାତ୍ରଛାତ୍ରୀ ଅଛନ୍ତି ଏବଂ ତା ମଧ୍ୟରେ ପ୍ରାୟ 6200 ଛାତ୍ରଛାତ୍ରୀ ବର୍ତ୍ତମାନ ସୁଦ୍ଧା ସ୍କୁଲକୁ ଫେରି ନାହାନ୍ତି। ତାଙ୍କୁ ଆମେ ସ୍କୁଲକୁ ଫେରାଇ ଆଣିବା ପାଇଁ ଏଇଟା ଗୋଟେ ପ୍ରୟାସ। ରାଜ୍ୟ ସରକାର ଗୋଟେ ସଚେତନତା ଅଭିଯାନ ଗୋଟେ ଆରମ୍ଭ କରିଛନ୍ତି, ତାର ଏଇଟା ଅଂଶବିଶେଷ। ପ୍ରତ୍ୟେକ ଗାଁରେ ଆମେ ଯାଇକିରି ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରିବୁ।
ଏଠାରେ ପ୍ରଶ୍ନ ଉଠୁଛି, ସରକାର ପିଲାଙ୍କୁ ବୁଝାଇ ଫେରାଇ ଆଣିବା ପାଇଁ ଚେଷ୍ଟା କରିବେ ନା ସେମାନଙ୍କ ସମସ୍ୟାର ସମାଧାନ କରିବେ? ରାୟଗଡ଼ାରୁ ମାଉଦୀ ବାରିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।